ରାଜନୀତିରେ କୌଣସି ପଦକ୍ଷେପ ଅକାରଣରେ ନଥାଏ, ବିଶେଷ କରି ନିର୍ବାଚନ ପରବର୍ତ୍ତୀ ସମୟରେ ଏବଂ ପାରିବାରିକ ଉତ୍ତରାଧିକାରୀଙ୍କ ହାତକୁ କ୍ଷମତା ହସ୍ତାନ୍ତର ହେବା ପରେ। ପ୍ରତିଟି ବ୍ୟାନର ଏବଂ ପୋଷ୍ଟର ଏକ ନିର୍ଦ୍ଦିଷ୍ଟ ବାର୍ତ୍ତା ବହନ କରେ। କଟକ ସହରର ବିଭିନ୍ନ ଛକ ବଜାରରେ ନୂତନ ବର୍ଷର ଶୁଭେଚ୍ଛା ଜଣାଇ ଲାଗିଥିବା କେତେକ ହୋର୍ଡିଂ ଏବେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଏହି ହୋର୍ଡିଂରୁ କଂଗ୍ରେସ ଶବ୍ଦ ଏବଂ ହାତ ଚିହ୍ନ ଗାୟବ ହେବା କେବଳ ଏକ ବୈଷୟିକ ତ୍ରୁଟି ନୁହେଁ, ବରଂ ଏହା ଏକ ଗଭୀର ରାଜନୈତିକ ରଣନୀତିର ପୂର୍ବାଭାସ ବୋଲି ଚର୍ଚ୍ଚା ହେଉଛି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଏବଂ ତାଙ୍କ ପିତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଫଟୋ ଥିବା ଏହି ହୋର୍ଡିଂଗୁଡ଼ିକରେ କୌଣସି ଦଳୀୟ ଚିହ୍ନ ନାହିଁ। ମହମ୍ମଦ ମୋକିମ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବହିଷ୍କୃତ ହୋଇସାରିଛନ୍ତି। ମାତ୍ର ସୋଫିଆ ଏବେ ମଧ୍ୟ କଂଗ୍ରେସର ଜଣେ ପ୍ରଭାବଶାଳୀ ବିଧାୟିକା। ଏଭଳି ସ୍ଥିତିରେ ଦଳୀୟ ପତାକା କିମ୍ବା ଲୋଗୋ ବିନା ଶୁଭେଚ୍ଛା ବାର୍ତ୍ତା ପ୍ରଚାର କରିବା ଦଳ ସହିତ ତାଙ୍କର ଦୂରତାକୁ ସ୍ପଷ୍ଟ କରୁଛି କି? ମହମ୍ମଦ ମୋକିମ ସର୍ବଦା ନିଜକୁ କଟକର ଜଣେ ସ୍ୱାଧୀନ ନେତା ଭାବରେ ଉପସ୍ଥାପିତ କରିଛନ୍ତି। କଂଗ୍ରେସରେ ଥାଇ ମଧ୍ୟ ସେ ଅନେକ ସମୟରେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି। ବର୍ତ୍ତମାନର ହୋର୍ଡିଂରେ କୌଣସି ପ୍ରାୟୋଜକଙ୍କ ନାମ ନ ରହିବା ଏହା ଦର୍ଶାଉଛି ଯେ ଏହା ହୁଏତ ସମର୍ଥକଙ୍କ ଭାବନା ହୋଇପାରେ କିମ୍ବା ଏକ ସୁଚିନ୍ତିତ ପରୀକ୍ଷଣ। ଯଦି ସୋଫିଆ ଫିରଦୋସ ଆଗାମୀ ଦିନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତେବେ ଏହି ପୋଷ୍ଟର ସେହି ଦିଗରେ ପ୍ରଥମ ପଦକ୍ଷେପ ହୋଇପାରେ। ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ ମୋକିମ ଯେଉଁ ସ୍ପଷ୍ଟୀକରଣ ରଖିଛନ୍ତି, ତାହା ବେଶ୍ କୌତୂହଳପୂର୍ଣ୍ଣ। ସେ କହିଛନ୍ତି, ଶୁଭେଚ୍ଛୁମାନେ ଆମକୁ ବାପ ଝିଅ ଯୋଡ଼ି ଭାବରେ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଜଣେ ଅଭିଜ୍ଞ ରାଜନେତା ଭାବରେ ମୋକିମ ଜାଣନ୍ତି ଯେ ରାଜନୀତିରେ ବ୍ୟକ୍ତିଗତ ସମ୍ପର୍କ ଏବଂ ଦଳୀୟ ଆନୁଗତ୍ୟ ମଧ୍ୟରେ ଏକ ସୂକ୍ଷ୍ମ ରେଖା ରହିଥାଏ। ପୋଷ୍ଟରରେ କଂଗ୍ରେସର ବରିଷ୍ଠ ନେତାଙ୍କ ଅନୁପସ୍ଥିତି ଏବଂ ମୋକିମଙ୍କ ପ୍ରାଧାନ୍ୟ ସୂଚାଉଛି ଯେ କଟକ କଂଗ୍ରେସ ଏବେ ବିଭାଜିତ କିମ୍ବା ଏକ ନୂଆ ପରିଚୟ ଖୋଜୁଛି। ଯେକୌଣସି ବଡ଼ ହୋର୍ଡିଂ ଲଗାଇବା ପାଇଁ ଅର୍ଥ ଏବଂ ସଂଗଠନର ଆବଶ୍ୟକତା ପଡ଼େ। ଯଦି ଏହା କୌଣସି ରାଜନୈତିକ ଦଳର ନୁହେଁ, ତେବେ ଏହି ଅଜ୍ଞାତ ଶୁଭେଚ୍ଛୁ କିଏ? ପର୍ଯ୍ୟବେକ୍ଷକଙ୍କ ମତରେ ଏହା ହୁଏତ ଭବିଷ୍ୟତର ଏକ ନୂତନ ଆଞ୍ଚଳିକ ଶକ୍ତି କିମ୍ବା ସ୍ୱାଧୀନ ଗୋଷ୍ଠୀ ଗଠନର ପ୍ରୟାସ ହୋଇପାରେ। ଯଦି ସୋଫିଆ କେବଳ କଂଗ୍ରେସର ବିଧାୟିକା ଭାବରେ ସୀମିତ ରହିବାକୁ ଚାହୁଁଥାନ୍ତେ, ତେବେ ସେ ଦଳୀୟ ଲୋଗୋ ବ୍ୟବହାର କରିବାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଥାନ୍ତେ। କଟକ ସହରର ରାଜନୀତି ସବୁବେଳେ ବ୍ୟକ୍ତିକୈନ୍ଦ୍ରିକ ରହିଆସିଛି। ମୁସ୍ତାଫିଜ ଅହମ୍ମଦଙ୍କ ଠାରୁ ଆରମ୍ଭ କରି ମହମ୍ମଦ ମୋକିମଙ୍କ ପର୍ଯ୍ୟନ୍ତ ନେତାମାନେ ଦଳ ଅପେକ୍ଷା ନିଜର ବ୍ୟକ୍ତିଗତ ଭୋଟ ବ୍ୟାଙ୍କ ଉପରେ ଅଧିକ ନିର୍ଭରଶୀଳ। ବର୍ତ୍ତମାନର ଏହି ଲୋଗୋବିହୀନ ରାଜନୀତି କଂଗ୍ରେସ ହାଇକମାଣ୍ଡଙ୍କ ପାଇଁ ଏକ ଚେତାବନୀ ହୋଇପାରେ। ଯଦି ଦଳ ମୋକିମଙ୍କ ବହିଷ୍କାର ଆଦେଶ ପ୍ରତ୍ୟାହାର ନ କରେ, ତେବେ ସୋଫିଆଙ୍କ ନେତୃତ୍ୱରେ ଏକ ନୂତନ ଗୋଷ୍ଠୀ ଦଳ ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି। କଟକର ଛକ ବଜାରରେ ଝୁଲୁଥିବା ସେହି ହୋର୍ଡିଂଗୁଡ଼ିକ କେବଳ ନୂଆ ବର୍ଷର ଅଭିନନ୍ଦନ ନୁହେଁ, ବରଂ ଓଡ଼ିଶା ରାଜନୀତିର ଏକ ବଦଳୁଥିବା ଚିତ୍ର। ମହମ୍ମଦ ମୋକିମଙ୍କ ଅଭିଜ୍ଞତା ଏବଂ ସୋଫିଆ ଫିରଦୋସଙ୍କ ଯୁବ ସ୍ୱର ଯଦି ଦଳୀୟ ଶୃଙ୍ଖଳା ବାହାରକୁ ଯାଏ, ତେବେ କଟକରେ କଂଗ୍ରେସର ସ୍ଥିତି ଆହୁରି ଦୁର୍ବଳ ହେବାର ଆଶଙ୍କା ରହିଛି। ଅପରପକ୍ଷେ ଏହା ଏକ ସ୍ୱାଭିମାନୀ କଟକର ନୂତନ ଗୋଷ୍ଠୀର ଉଦୟର ସଂକେତ ହୋଇପାରେ। ସମୟ ହିଁ କହିବ, ଏହି ହୋର୍ଡିଂଗୁଡ଼ିକ ରାଜନୈତିକ ସୂର୍ଯ୍ୟୋଦୟର ସଂକେତ ନା ଏକ ଝଡ଼ ପୂର୍ବର ଶାନ୍ତି। ଆପଣଙ୍କୁ ଯଦି ଆମର ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ନମସ୍କାର।